ଅସହ୍ୟ ତାତିରେ ଛଟପଟ ଓଡ଼ିଶା। 46 ଡିଗ୍ରୀ ପାର ହେଲା ସମ୍ବଲପୁରର ପାରଦ, ଏ ବର୍ଷ ରେକର୍ଡ। ଉପକୂଳରେ ଅସଲ ତାପମାତ୍ରା ଠାରୁ 10 ଡିଗ୍ରୀ ଅଧିକ ହେଉଛି ଅନୁଭୂତ। ପାଣିପାଗ ବିଭାଗ କହିଲା 17 ପର୍ଯ୍ୟନ୍ତ ନିସ୍ତାର ନାହିଁ। ମୌସୁମୀ ବର୍ଷା ପାଇଁ ପାଗ ବି ହେଉନି ଅନୁକୂଳ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ସହିତ ଅର୍ଥ ଆତ୍ମସାତ ଅଭିଯୋଗ ଆଣିଲେ ଯୁବତୀ। କଟକ ମହିଳା ଥାନାରେ ମାମଲା ରୁଜୁ। ପୀଡ଼ିତାଙ୍କ ସହିତ ଅଭିଯୁକ୍ତଙ୍କୁ ଥାନାକୁ ଡାକିଲା ପୋଲିସ। ପଦାରେ ପଡ଼ିଲା ସୁବର୍ଣ୍ଣପୁର ବନ ବିଭାଗର ଚାଲାକି। ଚେକ୍ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ ପରେ ପ୍ରକଳ୍ପକୁ ଅନ୍ୟ ସ୍ଥାନାନ୍ତର କରିଥିବା ସୂଚନା। ଲୋକଙ୍କ ଦାବି, ଚେକ୍ଡ୍ୟାମ୍ ହେଲେ ଉପକୃତ ହେବେ ପଶୁପକ୍ଷୀ ଏବଂ ସ୍ଥାନୀୟ ବାସିନ୍ଦା। ଅଧିକାରୀ କହିଲେ ତଦନ୍ତ ପରେ ପୁଣି ଥରେ ହେବ ତିଆରି। କେନ୍ଦୁଝର ପୋଡ଼ାଉଆସରେ ହାତୀ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ 6 ଟିକିଆ ହାତୀପଲ। ଭୟରେ ଘର ବଦଳରେ ବାରଣ୍ଡାରେ ଶୋଉଛନ୍ତି ଲୋକେ। ସୁରକ୍ଷା ଦେବା ପାଇଁ ତତ୍ପରତା ଦେଖାଇଲା ବନ ବିଭାଗ। ରାତି ସାରା ଉଜାଗର ରହି କରୁଛନ୍ତି ପାଟ୍ରୋଲିଂ। ଗଞ୍ଜାମ ଛତ୍ରପୁରର ମୋନାଲିସା ରଥଙ୍କୁ ମିଳିଲା କମ୍ପେନସେସନ୍। ମାସିକ 15,000 ଟଙ୍କା ଦେବା ପାଇଁ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଟ୍ରାନ୍ସପୋର୍ଟ କୋର୍ଟ। 6 ମାସ ତଳେ ମାସିକ 45,000 ଟଙ୍କା ଦେବା ପାଇଁ କରିଥିଲେ ଆବେଦନ। ପକ୍ଷଘାତର ଶିକାର ପରେ ପର କରିଦେଇଥିଲେ ସ୍ୱାମୀ। ଶାଶୁଘର ଛାଡ଼ି ବାପଘରେ ରହୁଛନ୍ତି ପୀଡ଼ିତା। ଅଡୁଆରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଜଣେ ଯୁବତୀଙ୍କ ଏତଲା ଆଧାରରେ ସୌରିନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରିଛି କଟକ ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ ସୌରିନ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିବା ସହିତ ମାନସିକ ତଥା ଶାରୀରିକ ନିର୍ଯାତନା ଦେଇଛନ୍ତି। ଏପରିକି ସୌରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଆଉ ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ଥାନାକୁ ଡକାଇ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଅଡୁଆରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ରୋମାଣ୍ଟିକ ଗୀତ ଗାଇ ଓଡ଼ିଆ ଶ୍ରୋତାଙ୍କ ମନ ଜିଣିଥିବା ଏହି ବଙ୍ଗଳା ଗାୟକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କଟକ ଜଗତପୁର ଅଞ୍ଚଳର ଜଣେ ଯୁବତୀ ସୌରିନଙ୍କ ନାଁରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ସୌରିନ ଶାରୀରିକ ଶୋଷଣ କରିବା ସହ ଠକେଇ କରିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଯୁବତୀ ସୋମବାର କଟକ ମହିଳା ଥାନାରେ ହାଜର ହୋଇ ଏତଲା ଦାୟର କରିଛନ୍ତି, ଯାହାକୁ ଆଧାର କରି ପୋଲିସ ସୌରିନଙ୍କ ବିରୁଦ୍ଧରେ ଆଇପିସିର ଦଫା 376 ବାରମ୍ବାର ଦୁଷ୍କର୍ମ କରିବା, 943 ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିବା, 341 ବେଆଇନ ଭାବେ ଅଟକ ରଖିବା, 471 ଧୋକା ଦେବା, 232 ଆଘାତ ଦେବା ଏବଂ 506 ହତ୍ୟା ଧମକ ଭଳି ଦଫା ରୁଜୁ କରିଛି। ପୋଲିସ ଉପରେ ତାଙ୍କ ଭରସା ରହିଛି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ପୀଡ଼ିତା କହିଛନ୍ତି।
ମୋର ଯାହା ବି ଅଭିଯୋଗ ରହିଛି ମୁଁ ପୋଲିସକୁ କହିବି। ଯାହା ବି ମୋର ଅଛି, ଯେମିତି ବି ଯାହା କିଛି ବି ଅଛି, ମୁଁ ଆଲିଗେସନ୍ ଆଣିଛି, ମୁଁ ଏଫଆଇଆର୍ ଦ୍ୱାରା ଜଣେଇବି। ଡେଫିନେଟଲି ମୋର ଭରସା ଅଛି ଓଡ଼ିଶା ପୋଲିସ ଉପରେ, ମୋତେ ମୋର ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
ପୀଡ଼ିତାଙ୍କ ଏତଲା ମୁତାବକ ପେଶାରେ ସେ ଜଣେ ବ୍ୟାଙ୍କ କର୍ମଚାରୀ। 2015ରେ କଟକର ଏକ ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ସୌରିନଙ୍କ ସହ ପରିଚୟ ହେଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତେବେ ସୌରିନ ବିବାହର ପ୍ରତିଶ୍ରୁତି ଦେବା ସହ ମୁମ୍ବାଇ ଆସିବା ପାଇଁ କହିଥିଲେ। ପୀଡ଼ିତା କଟକ ଛାଡ଼ି ମୁମ୍ବାଇର ଏକ ବ୍ୟାଙ୍କରେ ଚାକିରି କରିବା ସହ ନିୟମିତ ଭାବେ ସୌରିନଙ୍କ ସମ୍ପର୍କରେ ରହୁଥିଲେ। ସୌରିନ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ଧରି ଶାରୀରିକ ଶୋଷଣ କରୁଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ଅନେକ ସମୟରେ ସୌରିନ ତାଙ୍କୁ ଆକ୍ରମଣ କରି ଆଘାତ ଦେଇଥିବା କଥା ମଧ୍ୟ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ମାମଲା ରୁଜୁ କରିବା ପରେ ମହିଳା ଥାନା ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବ। ଏଥିସହ ସିଆରପିସିର ଧାରା 164 ଆଧାରରେ ଜଣେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାଙ୍କର ବୟାନ ରେକର୍ଡ କରିବ ବୋଲି କହିଛି।
ମାମଲାରେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାଯାଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ।
ମାମଲାକୁ ନେଇ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସୌରିନଙ୍କ ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ମିଳିପାରିନି।
କଥା କେବଳ ଏତିକିରେ ଅଟକି ଯାଇନାହିଁ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ ସୌରିନ ଭଟ୍ଟ କୁଆଡ଼େ ତାଙ୍କୁ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଏକଦା ମହାନଦୀ ବ୍ରିଜ୍ ଉପରକୁ ପୀଡ଼ିତାଙ୍କୁ ଆଣି ତାଙ୍କୁ ସେଠାରୁ ତଳକୁ ଫିଙ୍ଗି ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ସୌରିନ ଭଟ୍ଟ। ତେବେ ଅଭିଯୋଗ ପାଇବା ପରେ କମିଶନର ପୁଲିସର କାର୍ଯ୍ୟାନୁଷ୍ଠାନର ଖଣ୍ଡା ଏବେ ସୌରିନ ଭଟ୍ଟଙ୍କ ବେକ ଉପରେ ଝୁଲିବା ଆରମ୍ଭ କରିଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ବନ ବିଭାଗର ପୁଣି ଏକ ଚାଲାକି ପଦାରେ ପଡ଼ିଛି। ଚେକ୍ଡ୍ୟାମ୍ ନିର୍ମାଣରେ ଅନିୟମିତତା ଅଭିଯୋଗ ହେବାରୁ ପ୍ରକଳ୍ପକୁ ଅନ୍ୟତ୍ର ବଦଳି କରିଦେଲେ ବିଭାଗୀୟ ଅଧିକାରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସରକାର ଟଙ୍କା ଖର୍ଚ୍ଚ ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ବାଟମାରଣା କରିବାରେ ଲାଗିପଡ଼ିଛନ୍ତି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ଅନ୍ତର୍ଗତ ବାରପାହାଡ଼ରେ। ଦେଖନ୍ତୁ ଏହି ରିପୋର୍ଟ।
ସୁବର୍ଣ୍ଣପୁର ବନଖଣ୍ଡ ଅଧୀନସ୍ଥ ନାରାୟଣପୁର ଫରେଷ୍ଟ ସେକ୍ସନର ବାରପାହାଡ଼ ଜଙ୍ଗଲ। ଏଠାରେ ଅନେକ ପ୍ରକାର ବନ୍ୟଜନ୍ତୁ ରହୁଥିବା ବେଳେ ପ୍ରାକୃତିକ ପରିବେଶରେ ଭରପୁର ପରିବେଶ। ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବାରପାହାଡ଼ ଖୋଲରେ ଏକ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ବନ ବିଭାଗ ପଦକ୍ଷେପ ନେଇଥିଲା। ଏଥିପାଇଁ ପ୍ରାୟ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ନିମ୍ନମାନର କାମ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାସ୍ତରୀୟ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଆବଶ୍ୟକୀୟ ସାମଗ୍ରୀ ନ ଲଗାଇ ଅତି ନିମ୍ନମାନର କାମ କରୁଥିବାରୁ କାମ ବନ୍ଦ କରିବାକୁ ବନଖଣ୍ଡ ଅଧିକାରୀଙ୍କୁ ଦାବି ବି ଜଣାଇଥିଲେ। ଏହାପରେ ସେଠାରେ କାମ ବନ୍ଦ କରି ସେହି କାମକୁ ତତ୍କାଳୀନ ରେଞ୍ଜ ଅଧିକାରୀ ଅର୍ଜୁନପୁର ଜଙ୍ଗଲକୁ ସ୍ଥାନାନ୍ତରିତ କରିଦେଇଥିବା ଅଭିଯୋଗ ହୋଇଛି।
ନିମ୍ନମାନର କାମ ହଉଛେ, ଯେନ୍ଟାକି ଚେକ୍ ଡ୍ୟାମ୍ର ତଲେ ଡାଉନଷ୍ଟ୍ରିମ୍ କଟଅଫ୍ଟା ଯେନ୍ଟା ମିନିମମ୍ 10 ଫୁଟ ଗଭୀର ରହିବା କଥା, ମ୍ୟାକ୍ସିମମ୍ 5-6 ଇଞ୍ଚ ଉପରେ ରହିକରି ତଲେ ରଡ୍ ନାଇଁ କିଛି ନାଇଁ ଦେଇକରି ସାଧା ସିଧା କାମ କରିଦେଉଥିଲେ। ଆମେ ପ୍ରତିବାଦ କରବାରୁ ଭଲ କାମ ହେବା ବୋଲି କହିଲେ, ବଟ୍ ଆମେ ଶୁଣବାକେ ପାଉଛୁ ସେଟା ଅନ୍ୟ ଦିନ ସକାଳୁ ତାହାକେ ଅନ୍ୟତ୍ର ନେଇଗଲେ।
ପାଣିର ଇନ ବହୁତ ଅସୁବିଧା ଅଛି, ଜୀବଜନ୍ତୁ ମାନେ ବି ପିଇବାର ଲାଗି ପାଣି ତାହାକୁ ଅସୁବିଧା ହଉଛେ। ତ ଗୋଟେ ଚେକ୍ ଡ୍ୟାମ୍ ନିହାତି ଭାବେ ଜରୁରୀ। ଆଉ ଆମ ଏରିଆରେ ଇନ ଯେହେତୁ ଆମର ଗୋଟେ ପୂଜା ହଉଛେ ସବୁବେଳେ ଉପରେ, ତ ଗୋଟେ ଇକୋ ଟୁରିଜିମ୍ ଘୋଷଣା ସରକାର ତରଫରୁ ଘୋଷଣା କଲେ ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ।
ବାରପାହାଡ଼ ଖୋଲରେ ହେଉଥିବା ଚେକ୍ଡ୍ୟାମ୍ ନିର୍ମାଣ ହୋଇଥିଲେ ସେଠାରେ ଥିବା ବନ୍ୟଜନ୍ତୁମାନେ ପାଣି ପିଇଥାନ୍ତେ। ଏଥିସହ ଇକୋ ଟୁରିଜିମ୍ର ସୁଯୋଗ ସୃଷ୍ଟି ହୋଇଥାନ୍ତା। ହେଲେ ବନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ସେସବୁ ସୁବିଧାରୁ ବଞ୍ଚିତ ହେଲେ ଅଞ୍ଚଳବାସୀ। ଏନେଇ ଗତ ଜିଲ୍ଲା ପରିଷଦ ବୈଠକରେ ବି ଆଲୋଚନା ହୋଇଥିବା ବେଳେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଫରେଷ୍ଟର ଗ୍ରାମବାସୀଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଠାରେ ହେବାକୁ ଥିବା ଚେକ୍ଡ୍ୟାମ୍ ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଅଭିଯୋଗ ପରେ ବନ୍ଦ ହୋଇଛି। ଚେକ୍ଡ୍ୟାମ୍ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇନି, ପୁଣି କାମ ହେବ ବୋଲି ବନପାଳ କହିଛନ୍ତି।
ବାରମ୍ବାର ସେ ବାବଦରେ କହିଥିଲେ ଏଇଟା ନାଇଁ ହେବାର କଥା, ଗୋଟେ ଜାଗାରେ କମ୍ପ୍ଲେନ୍ ହେଲା ପରେ ଅନ୍ୟ ଜାଗାକେ କାହିଁ ଲାଗି ପ୍ରୋଜେକ୍ଟଟା ଉଠେଇ ନିଆହେବା। କଲେକ୍ଟର ମଧ୍ୟ ସେହି ସଜେସନ୍ ଦେଇଥିଲେ ଏବଂ ଡିଏଫ୍ଓ ଆଜି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେନେ ଯେ ଆମେ ସେ ଜାଗାକେ ଦେଖମା ଏବଂ ସେ ଜାଗା ଡେଭଲପମେଣ୍ଟ କେନ୍ତା କରି କରାଯିବା ଭଲ କରି। ଏବଂ ଆଜି ଆମର ଆସିଛନ୍ ଫରେଷ୍ଟ ଡିପାର୍ଟମେଣ୍ଟରୁ, ଆମେ ତାଙ୍କୁ ଯେନ୍ ସଜେସନ୍ ଦେବାର କଥା ଦେଇଛୁ।
ଆଜି କେନ୍ ଜାଗାରେ ଚେକ୍ ଡ୍ୟାମ୍ କଲେ ଆଉ କେତେ ପାଣି ରହିବା ଆଉ ବରଷ ତମାମ ପାଣି ରହିବା ଆଉ ତାର କେନ୍ ପ୍ରକାର ଡେଭଲପମେଣ୍ଟ କରାଯିବା, ସମସ୍ତଙ୍କର ମତାମତ ନିଆହେଇଛେ। ଆଉ ଫର୍ଦର ତାଙ୍କର ମତାମତକେ ବେସ୍ କରିକିରି ତାର କେମିତି ଡେଭଲପମେଣ୍ଟ କରାଯିବା ସେ ଉପରେ ଆମେ ଧ୍ୟାନ ଦେବା।
ନିମ୍ନମାନର କାମ ଲୋକମାନେ ଅଭିଯୋଗ କରିବାରୁ ଏହି ଚେକ୍ ଡ୍ୟାମ୍ଟି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ତେବେ ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି। ତେବେ ସୁବର୍ଣ୍ଣପୁରର ବନ ବିଭାଗର ବିଚିତ୍ର ନୀତିକୁ ଲୋକମାନେ ସନ୍ଦେହ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଶୁଭ ହେଉ କି ଅଶୁଭ, ସବୁଥିରେ ଦରକାର ପଡ଼େ ବାଉଁଶ ତିଆରି ସାମଗ୍ରୀ। ଆଉ ସବୁ ଜିନିଷକୁ ଏବେ ବି ତିଆରି କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ତୁରିଟୋଲା ଗାଁର ଆଦିବାସୀ ମହିଳା। ବାଉଁଶରେ ଅନେକ ଜିନିଷ ତିଆରି କରି ବୃତ୍ତିକୁ ବଞ୍ଚାଇ ରଖିବା ସହିତ ବେଶ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ଏଥିରୁ ପ୍ରାୟ 40ରୁ 50 ପରିବାର ଚଳୁଛନ୍ତି।
ବାଉଁଶ ତିଆରି କୁଲା, ଟୋକେଇ, ଝୁଡ଼ି ସହ ଭଳିକି ଭଳି ଜିନିଷ ପରମ୍ପରାର ନିଦର୍ଶନ। ଶୁଭ ଅଶୁଭ ସବୁଥିରେ ଦରକାର।
ଆଉ ବାଉଁଶର ଏଇ ଜିନିଷ ସବୁ କାହିଁ କେଉଁ କାଳରୁ ତିଆରି କରି ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କାଦବାହାଲ ପଞ୍ଚାୟତର ତୁରିଟୋଲା ଗାଁର 40ରୁ 50 ପରିବାର। ବିନା ତାଲିମରେ କୌଳିକ ବୃତ୍ତି ଭଳି ବାଉଁଶରେ ତିଆରି କରୁଥିବା ଜିନିଷଗୁଡ଼ିକ ଆଖପାଖ ବଜାର ହାଟରେ ବିକ୍ରି କରି ପରିବାର ପୋଷଣ କରିଥାନ୍ତି। ବିଶେଷ କରି ପୂର୍ବପୁରୁଷ କରିଆସୁଥିବା ଏହି କୌଶଳକୁ ଗାଁର ମହିଳାମାନେ ବେଶ୍ କୁଶଳତାର ସହ କରୁଛନ୍ତି, ଯେଉଁଥିପାଇଁ ରାଉରକେଲା ସହ ଆଖପାଖ ଅଞ୍ଚଳରେ ରହିଛି ତୁରିଟୋଲା ଗାଁରେ ତିଆରି ବାଉଁଶ ତିଆରି ଜିନିଷର ଚାହିଦା।
ବାଉଁଶରେ କଣ କଣ ବନାନ୍ତି?
କୁଲା ବନାଉଛୁ ଆଉ ଝାପା ବନାଉଛୁ ଆଉ ଝଡ଼ି ଆଉ ନାଚୁ ଟୋକି ସବୁ ବନାଉଛୁ।
କୋଉଠୁ ପୁଣି ନେଇ ବନେଇକି ତାକୁ କଣ କରନ୍ତି ପୁଣି?
ବାଜାର ନେଇକରି ବିକ୍ରି କରନ୍ତି।
ବାଉଁଶରେ ଆମର ଝଡ଼ି ହେଲା, ଝାପା ହେଲା, କୁଲା ହେଲା, ଡାଲି, ଦୌରା, ନାଚୁ, ଟୋକି ସବୁ ବନା। ଫାଷ୍ଟ ମୁଁ ଏଇ 130 ଟଙ୍କାରେ ଝଡ଼ି ବିକିଥିଲି। ତାପରେ ବୁଢ଼ା ହେଲି, ତାପରେ 150 ଟଙ୍କା ବିକିଲି।
ମା ବାପା କରୁଛନ୍ତି, ସେଇଟା ଦେଖି ଦେଖିକି ଶିଖିଲୁ ଆମେ ବି। 40-50 ପରିବାର ଅଛୁ, ସବୁ ମିଳିମିଶିକି ଏଇ କାମ ହିଁ କରୁଛୁ।
ସବୁ ଲେଡିଜ ମାନେ?
ହଁ, ଲେଡିଜ ଜେଣ୍ଟ ସବୁ ଏଇ କାମ ହିଁ କରୁଛୁ।
ତୁରିଟୋଲା ଗାଁର ପୁରୁଷ ଲୋକ ବାଉଁଶ କିଣିବା ପାଇଁ ଆଖପାଖ ଗାଁ ଅନ୍ଧାରୀ, କରଞ୍ଜିଆ, ଝୁରୁମୁର, ଚନାବାହାଲ ଆଦିକୁ ଯାଇଥାନ୍ତି। ବାଉଁଶ ଖଣ୍ଡକୁ ଏମାନେ 100ରୁ 150 ଟଙ୍କା ଭିତରେ କିଣି ଆଣିଥାନ୍ତି। ଆଉ ତାପରେ ଗାଁର ମହିଳାମାନେ ବିନା ମେସିନରେ ଏହି ବାଉଁଶରୁ କାଠି, ପାତିଆ ତିଆରି କରିଥାନ୍ତି। ଏହାପରେ ଦେଶୀ ପ୍ରଣାଳୀରେ ଅନେକ ଜିନିଷ ତିଆରି କରିଥାନ୍ତି। ଗାଁର ଏହି ଆଦିବାସୀ ମହିଳାମାନେ ଆଖପାଖ ବଜାର ହାଟକୁ ଯାଇ 150ରୁ 300 ଟଙ୍କା ଭିତରେ କୁଲା, ଟୋକେଇ ଆଦି ବିକ୍ରି କରନ୍ତି ଆଉ ପରିବାର ପ୍ରତିପୋଷଣ କରନ୍ତି।
ବାଉଁଶ ଦେଇଛି ରୋଜଗାର। ବାଉଁଶରେ ଭଳିକି ଭଳି ଜିନିଷ ତିଆରି କରି ଗାଁର ମହିଳାମାନେ ବଜାର ହାଟରେ ବିକ୍ରି କରି ପୁରା ଗାଁର ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଆଧୁନିକ ଯୁଗରେ ଆଜି ବି ବାଉଁଶ ତିଆରି ଜିନିଷର ଚାହିଦା ଅଛି। ତେଣୁ ବାଉଁଶ ତିଆରି ଜିନିଷଗୁଡ଼ିକ ପାଇଁ ତୁରିଟୋଲାର ସ୍ୱତନ୍ତ୍ର ନାଁ ବି ରହିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦଶାହ ପାଳିଥିଲେ, ଆଜି ଏକାଦଶ ପାଳିଲେ ବାହାନଗାବାସୀ। ସକାଳ 5ଟାରୁ ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଅଖଣ୍ଡ ଗାୟତ୍ରୀ ମନ୍ତ୍ର, ସର୍ବଧର୍ମ ପ୍ରାର୍ଥନା ମଧ୍ୟ କରାଯାଉଛି। ବ୍ରାହ୍ମଣ ଭୋଜନ ସହିତ 15,000 ଲୋକଙ୍କ ପାଇଁ ହୋଇଛି ପ୍ରସାଦ ସେବନର ବ୍ୟବସ୍ଥା। ତା ସହିତ ଦ୍ୱାଦଶରେ କଳସ ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯିବ। ବିଷ୍ଣୁପୁର ରିତମ୍ଭରା ଆନ୍ତର୍ଜାତିକ ସଂଘ ପକ୍ଷରୁ 5008ଟି ଦୀପଦାନ ଏବଂ ଅମୃତଧରା ସତ୍ସଙ୍ଗ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। କେବଳ ବାହାନଗା ବାସିନ୍ଦା ନୁହନ୍ତି, ସୋର ଏବଂ ବାଲେଶ୍ୱରର ଅନେକ ସ୍ୱେଚ୍ଛାସେବୀ ଏବଂ ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଗତକାଲି ଟ୍ରେନ୍ ଟ୍ରାଜେଡି ମୃତକଙ୍କ ପାଇଁ ଦଶାହ ପାଳନ କରାଯାଇଥିଲା।
ବାହାନଗା ବଜାରରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା ଏବଂ ସେ ରେଳ ଦୁର୍ଘଟଣାରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଶତାଧିକ ମଧ୍ୟ ଆହତ ହୋଇକି ଚିକିତ୍ସାଧୀନ ଅଛନ୍ତି। ସେଭଳି କାଲି ଦଶାହ କାମ ହେଇଛି, ଆଜି ହେଉଛି ଆପଣ ଏକାଦଶାହ। ଏକାଦଶାହରେ ଆଜି ଗୋଟେ ମହାଯଜ୍ଞ କରାହେଉଛି।
ତାଙ୍କର ଆତ୍ମାର ସଦ୍ଗତି ପାଇଁ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ, ଭଦ୍ରକ ଏବଂ ବିଭିନ୍ନ ଜିଲ୍ଲାରୁ ବୁଦ୍ଧିଜୀବୀମାନେ ଚିନ୍ତାଧାରା ନେଇ ଆଜି ଗୋଟେ ଆମର ସାମାଜିକ ସଂଗଠନ ବାଲେଶ୍ୱର ତରଫରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
2 ତାରିଖ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ମୃତାହତ ହେଲେ, ସବୁ ଜାତିର ସବୁ ଧର୍ମର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେଥି ନିମନ୍ତେ ଆମେ ସବୁ ଧର୍ମକୁ ନେଇ ଧର୍ମସଭା କରୁଛୁ। ସେମାନଙ୍କର ଧର୍ମଗୁରୁମାନେ ଆସିଛନ୍ତି।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Keonjhar ପୁଡ଼ାବାସରେ ହାତୀ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ 6 ଟିକିଆ ହାତୀ ପଲ। ଭୟରେ ଘର ବଦଳରେ ବାରଣ୍ଡାରେ ଶୋଉଛନ୍ତି ଲୋକେ। ସୁରକ୍ଷା ଦେବା ପାଇଁ ତତ୍ପରତା ଦେଖାଇଲା ବନ ବିଭାଗ। ରାତି ସାରା ଉଜାଗର ରହି କରୁଛନ୍ତି ପାଟ୍ରୋଲିଂ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ହାତୀ ଭୟରେ ରାତି ଉଜାଗର ହେଉଛନ୍ତି ଲୋକେ। ଘର ବାରଣ୍ଡା ତଥା ରାସ୍ତାରେ ଶୋଇବା ପାଇଁ ବାଧ୍ୟ। ଗତ 15 ଦିନ ଧରି କେନ୍ଦୁଝର ସିଦ୍ଧମଠ ନିକଟ ପୋଡ଼ାଉଆସ ସାହିର ଲୋକେ ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ସିଦ୍ଧମଠ ଜଗନ୍ନାଥ ମନ୍ଦିରର ପାଚେରୀକୁ ହାତୀପଲ ଭାଙ୍ଗିଦେବା ପରେ ଲୋକଙ୍କର ଭୟ ବଢ଼ିଯାଇଛି। ଏପଟେ ବନ ବିଭାଗ ରାତିସାରା ଘଟଣାସ୍ଥଳରେ ଜଗି ରହି ଲୋକଙ୍କୁ ସୁରକ୍ଷା ଦେଉଛି।
କେନ୍ଦୁଝର ସହର ନିକଟ ପୋଡ଼ାଉଆସ ସାହି ସିଦ୍ଧମଠ ଜଙ୍ଗଲକୁ ଲାଗି ରହିଛି ଏହି ଗାଁ। ଗାଁ ନିକଟରେ ହାତୀପଲ ରହିଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ରାତିରେ ହାତୀ ଭୟରେ ଝାଟିମାଟି କୁଡ଼ିଆରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଏଥିପାଇଁ କିଛି ଲୋକ ଘର ବାରଣ୍ଡାରେ ଶୋଉଥିବା ବେଳେ ଆଉ କିଛି ରାସ୍ତା ଉପରେ ଶୋଇ ରାତି କାଟୁଛନ୍ତି। ଆମ୍ବ ପଣସ ଖାଇବାକୁ ରାତିରେ ହାତୀପଲ ଆସୁଥିବାରୁ କେତେବେଳେ ଯେ ଘର ଭାଙ୍ଗିଦେବ ସେହି ଆଶଙ୍କାରେ ଗତ 15 ଦିନ ଧରି ଲୋକେ ଘର ବାହାରେ ପଡ଼ି ରହିଛନ୍ତି।
ଘର ଦ୍ୱାର ତ ଏମିତି ଭଙ୍ଗା ଗୋଡ଼ିଆ ଅଛି, ଆଉ କାଳେ ହାତୀ ତ ଘର ଉଞ୍ଚା, ଆଉ ହାତୀଟା ତ ଯଦି ଗୋଟେ ଶୂନ ମାରିଦେବ ତ ଘର ସବୁ ଉଜୁଡ଼ିଯିବ। ସେଥିପାଇଁ ବାହାରେ ଶୋଉଛୁ, କାଳେ ହାତୀ ପଳେଇ ଆସିଲେ ସବୁଆଡ଼େ ହେଲେ ଦୌଡ଼ି ପାରିବୁ, ଘର ଭିତରେ ଶୋଇପାରିଲେ ତ କୁଆଡ଼େ ଯାଇପାରିବୁନି।
ହାତୀ ପହଞ୍ଚି ଆସିବେ ବୋଲିକିରି ଆମେ ଆଜ୍ଞା ଛୁଆ ପିଲା ଧରିକି ଆମେ ଆଉ ଘରେ ଶୋଇମୁ ନା।
ହାତୀ କୋଉଠି ଅଛନ୍ତି?
ଆଜ୍ଞା, ଏଇ ପାହାଡ଼ ପାଖରେ, ଏଇ ତଳ ପାଖରେ ଆଜ୍ଞା। ଆଉ କେମିତି ଆସିଛନ୍ତି କେମିତି ଜାଣିବି ମୁଁ? ଆମ୍ବ ପଣସ ପାଇଁ।
ସିଦ୍ଧମଠ ଜଙ୍ଗଲରେ 6 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। କିଛି ଦିନ ତଳେ ହାତୀପଲ ପଣସ ଖାଇବାକୁ ସିଦ୍ଧ ଜଗନ୍ନାଥ ମନ୍ଦିରର ପାଚେରୀ ଭାଙ୍ଗି ମନ୍ଦିର ଭିତରେ ପଶି ଭଙ୍ଗାରୁଜା କରିଥିଲା, ଯାହାକୁ ନେଇ ସିଦ୍ଧମଠ ପୋଡ଼ାଉଆସ ସାହିର ଲୋକଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ସେପଟେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ମଧ୍ୟ ପଦକ୍ଷେପ ନେଇଛି। ରାତି ଉଜାଗର ରହି ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ କରୁଛନ୍ତି। ଯଥାସମ୍ଭବ ଲୋକଙ୍କୁ ସୁରକ୍ଷା ଦିଆଯାଉଥିବା ବନ ଅଧିକାରୀ କହିଛନ୍ତି।
ହାତୀମାନେ ସବୁବେଳେ ଘର ପାଖକୁ ପଳେଇ ଆସୁଛନ୍ତି, ସେ ଭୟରେ ବାହାରେ ଲୋକମାନେ ଶୋଉଛନ୍ତି। ଆଉ ବନ ବିଭାଗୀୟ କର୍ମଚାରୀମାନଙ୍କୁ କିଛି ଟିକେ ଅଲଗା ବ୍ୟବସ୍ଥା କରନ୍ତୁ, ନହେଲେ ସବୁଦିନ ଏମିତି ହାତୀ ଯାଉଥିବ ଆସୁଥିବ ଆଉ ଘର ବି ଏମିତି ଭାଙ୍ଗି ଦଉଥିବ।
ହାତୀକୁ ତ ଏମିତି ଦିନ ରାତି 24 ଘଣ୍ଟା ନଜର ରଖାହେଉଛି। ଲୋକଙ୍କ ସୁରକ୍ଷା ପାଇଁ ଆମେ ରାତି ସାରା ସଜାଗ ରହିଛୁ, ଲୋକଙ୍କୁ ସଚେତନ କରୁଛୁ, ଡାକବାଜି ଯନ୍ତ୍ରରେ ବି ହାତୀର ଉପସ୍ଥିତ ଭାବରେ ଜଣାଉଛୁ। ସରକାର ଯୋଜନା ଅନୁଯାୟୀ ଯଦି ଭୂମିହୀନମାନଙ୍କୁ କିଛି ଘରର ବ୍ୟବସ୍ଥା କରାଯାଆନ୍ତା।
ହାତୀ ଭୟରେ ରାତି ଉଜାଗର ହେଉଛନ୍ତି ଲୋକେ। ନିଜ ଘରଦ୍ୱାର ଛାଡ଼ି ହାତୀ ଭୟରେ ଲୋକମାନେ ରାସ୍ତା ଉପରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବନ ବିଭାଗର ତତ୍ପରତା ବୃଦ୍ଧି ପାଇଛି। କେନ୍ଦୁଝର ଜିଲ୍ଲା ପୋଡ଼ାଓସରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ସମ୍ବଲପୁରରେ ପାରଦ ଟପିଛି 46 ଡିଗ୍ରୀ, ଆଉ ଏ ବର୍ଷର ରେକର୍ଡ। ଏପଟେ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଟପିଯାଇଛି। ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ।
ଏଭଳି ସ୍ଥିତିରେ ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିପାରେ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଇଲାକାରେ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ ଏବଂ ଉପକୂଳରେ କଲବଲ କରିବ ଗୁଳୁଗୁଳି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ରେ ହୋଇଛି ଅସହ୍ୟ ଖରା। ବର୍ତ୍ତମାନ ସୁଦ୍ଧା ମୌସୁମୀ ପାଇଁ ପାଗ ମଧ୍ୟ ଅନୁକୂଳ ହୋଇନାହିଁ।
ସାରା ରାଜ୍ୟରେ ଏବେ ଲୋକଙ୍କ ମୁଣ୍ଡ ଛାଇଁ ଛାଇଁ। ଜୁନ୍ର ଖରାରେ ସନ୍ତୁଳି ହେଉଛି ଜୀବନ। ଖରା ସାଙ୍ଗକୁ ଜୀବନକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ହିଟ୍ ଇଣ୍ଡେକ୍ସ ଅନୁଯାୟୀ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ଘାତକ ସାଜୁଛି। ବିଶେଷ କରି ଉପକୂଳରେ ଯାହା ତାପମାତ୍ରା ରହୁଛି, ତାଠାରୁ 10ରୁ 15 ଡିଗ୍ରୀ ଅଧିକ ଅନୁଭୂତ ହେଉଛି। ସୋମବାର ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ଥିଲା 43.8 ଡିଗ୍ରୀ ଆଉ ଆର୍ଦ୍ରତା ଥିଲା 40%। ହେଲେ ଅନୁଭୂତ ହେଉଥିଲା 59 ଡିଗ୍ରୀ ତାପମାତ୍ରା। ସେହିପରି ପୁରୀରେ ତାପମାତ୍ରା ଥିଲା 36.4 ଡିଗ୍ରୀ ଏବଂ ଆର୍ଦ୍ରତା ଥିଲା 64% ଆଉ ଅନୁଭୂତ ହେଉଥିଲା 52 ଡିଗ୍ରୀର ତାପମାତ୍ରା। ସେହିପରି ଗୋପାଳପୁର ତାପମାତ୍ରା ରହିଥିଲା 34.6 ଡିଗ୍ରୀ ଆଉ ଆର୍ଦ୍ରତା ଥିଲା 67, ଅନୁଭୂତ ହେଉଥିଲା 44 ଡିଗ୍ରୀ ତାପମାତ୍ରା। ସେଭଳି ଚାନ୍ଦବାଲି ତାପମାତ୍ରା ରହିଥିଲା 39 ଡିଗ୍ରୀ, ଆର୍ଦ୍ରତା 65% ଥିବାବେଳେ 63 ଡିଗ୍ରୀ ତାପମାତ୍ରା ଭଳି ଲାଗୁଥିଲା। ରାଜ୍ୟରେ ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା ଏବଂ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେଣୁ ମଙ୍ଗଳବାର ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀରରେ ହିଟ୍ ୱେଭ୍ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
अभी फोरकास्ट जो है हमारा अगला 5 दिन का, अगला 5 दिन ही हीट वेव कंडीशंस रहने का चांसेस है, बट अगला 2 दिन तक मीन्स आज कल सीवियर हीट वेव तक रहने का चांसेस है। फिर 14 तारीख को स्लाइटली थंडरस्टॉर्म एक्टिविटी ज़्यादा होने का चांसेस है। उसमें साउथ उड़ीसा का डिस्ट्रिक्ट्स में कुछ कुछ स्थानों पर, नॉर्थ उड़ीसा में भी एक दो जगह के, मोस्ट ऑफ the districts में ही बारिश का एक दो जगह करके पॉसिबिलिटी है।
ତେବେ ରାଜ୍ୟରେ କାହିଁକି ହେଉଛି ଗୁଳୁଗୁଳି? ସାଧାରଣତଃ ମୌସୁମୀ ଆସିବା ପୂର୍ବରୁ ଗରମ ଓ ଗୁଳୁଗୁଳି ଟିକେ ଅଧିକ ରୁହେ। ହେଲେ ଏବେ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ରହିଛି। ତେଣୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ନ ଆସିବାରୁ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ରହିଛି। ଏହା ସହ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ଗରମ ବାୟୁ ପ୍ରଭାବରେ ହିଟ୍ ୱେଭ୍ ସ୍ଥିତି ଉପୁଜିଛି ଏବଂ ଉପକୂଳ ଓଡ଼ିଶାକୁ ସମୁଦ୍ର ଆଡ଼କୁ କିଛି ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରିବା ଗୁଳୁଗୁଳିର କାରଣ ପାଲଟିଛି। ଆଉ ଯେଉଁ ଜଳୀୟ ବାଷ୍ପ ରହୁଛି, ତାହା ଇନଫ୍ରାରେଡ୍ ଏନର୍ଜି ବା ହିଟ୍ ଏନର୍ଜିକୁ ଗ୍ରହଣ କରୁଛି। ଫଳରେ ଖରା ସାଙ୍ଗକୁ ଗୁଳୁଗୁଳି କଷ୍ଟଦାୟକ ହୋଇପଡ଼ିଛି।
ବଙ୍ଗୋପସାଗରରେ ଯେଉଁ ଇଏ ରହୁଛି, କନଭର୍ଜେନ୍ସ ରହୁଛି, ସିଏ ଉତ୍ତର ପଶ୍ଚିମ ଦିଗରୁ ବଙ୍ଗୋପସାଗର ଆଡ଼କୁ ୱିଣ୍ଡ ଫ୍ଲୋ କରାଉଛି। ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଆସୁଛି, ସେଟା କେନ୍ଦ୍ରୀୟ ଭାରତ ପ୍ଲସ୍ ଓଡ଼ିଶା ଦିଗରେ ଯାଉଛି। ଆଉ ଯେଉଁ ସବସିଡେଣ୍ଟ ଯେଉଁଟା ଯାଇକରି ଉପରୁ ତଳକୁ ଯେଉଁ ଏୟାର ମାସଟା କହୁଛି, ସେଟା ବି ସେଇ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହୁଛି। ତାମାନେ ଟେମ୍ପରେଚର ସେ ରିଜିୟନରେ ଅଧିକା ରହୁଛି। ସେଠୁ ଯେତେବେଳେ ଆଡ଼କୁ ଆଉଛି, ଆହୁରି ଟେମ୍ପରେଚର ବଢ଼ିଯାଉଛି ଓଡ଼ିଶା ପାଖକୁ।
ରାଜ୍ୟରେ ହିଟ୍ ୱେଭ୍ ବେଳେ ମଝିରେ ମଝିରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବା, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ଓ ବର୍ଷା ହେବା ଆକଳନ କରାଯାଇଛି। ଭୁବନେଶ୍ୱର ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବଡ଼ ଅଭିଯୋଗ, ଆଜିର ତାରିଖରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ। ଅତୀତରେ ପାୱାର କଟ୍ ହେଲାବେଳେ ଲୋକଙ୍କ ପାଇଁ କିଛି ରିଲିଫ୍ ଥିଲା। ଯେହେତୁ ଆମେ ନିଅଣ୍ଟିଆ ବିଜୁଳି ଉତ୍ପାଦିତ ରାଜ୍ୟ ବୋଲି ଭାବୁଥିଲେ, ତେଣୁ ଲୋକେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏବେ ଗୋଟିଏ ପଟେ ବଳକା ବିଦ୍ୟୁତ ଉତ୍ପାଦିତ ରାଜ୍ୟ ବୋଲି କହୁଛନ୍ତି, ଆଉ ପୁଣି ଅଲିଖିତ ଭାବରେ ମନ ଇଚ୍ଛା ବିଜୁଳି କାଟୁଛନ୍ତି। କେହି କହିଲା ବେଳକୁ ଅତ୍ୟନ୍ତ ଉଦ୍ଭ୍ରାନ୍ତ ଭାବରେ ମନ୍ତବ୍ୟ ରଖୁଛନ୍ତି ମନ୍ତ୍ରୀ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। କିନ୍ତୁ ଦଳ ଚୁପ୍ ବସିବ ନାହିଁ, ବରଂ ଭୁବନେଶ୍ୱରରୁ ଆନ୍ଦୋଳନ ଆରମ୍ଭ କରୁଛି କହିଛନ୍ତି ବିରୋଧୀ ଦଳ। ହେଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ବିରୋଧୀ ଦଳ କାର୍ଯ୍ୟକ୍ରମରେ ଆମର ଯାଏ ଆସ ନାହିଁ।
ସାମାନ୍ୟ ବର୍ଷା ଝଡ଼ ହେଲେ ତ ଅଲଗା କଥା, କିଛି ନଥାଇକି ବି ବିଦ୍ୟୁତ କାଟ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ସେତେବେଳେ କରୁଛନ୍ତି। କହିଲା ବେଳକୁ ସେ କଥା ଉପରେ ମନ୍ତ୍ରୀ ଅତ୍ୟନ୍ତ ଉଦ୍ଭ୍ରାନ୍ତ ଭାବରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ସାଧାରଣ ଲୋକଠୁ ଆରମ୍ଭ କରିକି ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ପୁରାପୁରି ଭାବରେ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ନେଇକି ସମସ୍ତେ ଅତ୍ୟନ୍ତ ଅସହନୀୟ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ଏ ଯେଉଁ ଅନିୟମିତତା ଚାଲିଛି, ମନ ଇଚ୍ଛା ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନକୁ ନେଇକି, ତାକୁ ନେଇକି ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରଖିବ।
ବିଦ୍ୟୁତ କାଟ ଯେତେବେଳେ ଝଡ଼ ବତାସ ହେଉଛି, ବର୍ତ୍ତମାନ କାଳବୈଶାଖୀ ପାର୍ଟିକୁଲାର ଗୋଟେ ଜାଗାରେ ହେଉନି, ଜିଲ୍ଲାର ବିଭିନ୍ନ ଜାଗାରେ ହିଁ ହେଉଛି। ସେମିତି ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଉଛି, ଲାଇଟନିଂ ହେଉଛି ଜୋର, ସେଥିରେ ତାଙ୍କ ଶଙ୍ଖ ପୋଡ଼ି ଯାଉଛି, ଏତେ ଦୁନିଆ କଥା ରହୁଛି, ଯେଉଁଥିରେ ସେମାନେ କାର୍ଯ୍ୟ କରିଚାଲିଛନ୍ତି। ତ ବିରୋଧୀ ଦଳ ତ ବିଭିନ୍ନ କଥା ସାରା ବିଶ୍ୱ କଥା କହୁଛନ୍ତି। ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ ସେମାନେ ଲିଭେଇବା ପାଇଁ ଆଉ ସରକାରଙ୍କ ବିରୋଧରେ ବିଭିନ୍ନ ଟିପ୍ପଣୀ ବିଭିନ୍ନ ସମୟରେ ସେମାନେ ଦେଉଛନ୍ତି।
କ୍ୟାନ୍ସର ରୋଗୀଙ୍କ ପାଇଁ ସାହାରା ପାଲଟିଛି ଆପନା ଘର। ଆର୍ଥିକ ଅନଗ୍ରସରଙ୍କ ପାଇଁ ଛିଡ଼ା ହୋଇଛି ଆପନା ଘର। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ କ୍ୟାନ୍ସର ରୋଗୀ କଟକ ଆସିଥାନ୍ତି, ଆଉ ସେମାନଙ୍କୁ ନିଃଶୁଳ୍କ ଭାବରେ ସେବା ଯୋଗାଇ ଆସୁଛି ଆପନା ଘର ଅନୁଷ୍ଠାନ। ଆର୍ଥିକ ସ୍ୱଚ୍ଛଳ ନଥିବା ତଥା ଅବହେଳିତ ବର୍ଗର ରୋଗୀଙ୍କୁ ମାଗଣାରେ ରହିବା, ଖାଇବା, ତା ସହିତ କର୍କଟ କେନ୍ଦ୍ରକୁ ନେବା ଆଣିବାରେ ସାହାଯ୍ୟ କରିଆସୁଛି ଅନୁଷ୍ଠାନ। ଏବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରାୟ 25ରୁ ଅଧିକ କର୍କଟ ରୋଗୀଙ୍କ ଯତ୍ନ ନେଉଛି ଆପନା ଘର ଅନୁଷ୍ଠାନ। କ୍ୟାନ୍ସର ରୋଗୀଙ୍କ ଶାରୀରିକ ଏବଂ ମାନସିକ ସୁସ୍ଥତା ଉପରେ ଦିଆଯାଉଛି ଗୁରୁତ୍ୱ। ଜଣେ କର୍କଟ ରୋଗୀ ଆପନା ଘରକୁ ଆସିବା ପରେ ତାଙ୍କ ପାଇଁ ଏକାଧିକ ପଦକ୍ଷେପ ନିଆଯାଇଥାଏ। ପରୀକ୍ଷା ନିରୀକ୍ଷାଠାରୁ ଆରମ୍ଭ କରି କାଉନସେଲିଂ, ଚିକିତ୍ସା ସହାୟତା, ଫିଜିଓଥେରାପି ଏବଂ କର୍କଟ ରୋଗୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ନିରନ୍ତର ସେବା ଯୋଗାଇ ଚାଲିଛି ଅନୁଷ୍ଠାନ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ କେମିତି ଅଧିକରୁ ଅଧିକ କର୍କଟ ରୋଗୀ ଉପକୃତ ହୋଇପାରିବେ, ସେ ନେଇ ସଂଗଠନ ଲକ୍ଷ୍ୟ ରଖିଛି।
ଆପନା ଘରର କାମ ହେଉଛି ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଦୂରରୁ ଆସୁଛନ୍ତି, କଟକ ବାହାରରୁ ଆସୁଛନ୍ତି କି ଆମ ରାଜ୍ୟ ବାହାରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ରହିବା, ଖାଇବା ଆଉ ହସ୍ପିଟାଲ ଯିବା ଆସିବା କରିବାର ସୁବିଧା ଦେବା। ପରିବେଶ ଏତେ ସ୍ୱାସ୍ଥ୍ୟକର ପରିବେଶ ନୁହଁ। ସେ ଯେଉଁ ବାହାରେ ପଡ଼ିକି ରହୁଥିଲେ, ମଶା ଖାଇବେ ସେଠି, ନଳାର ପାଣି ସେଠି ଯାଉଥିବ, ତ ଠିକସେ ସେମାନେ ଶୋଇପାରୁନଥିବେ ସେଠି। ତାଙ୍କର ଟ୍ରିଟମେଣ୍ଟ ଟାଇମରେ ଶୋଇବାଟା ବି ନିହାତି ଦରକାର, ରେଷ୍ଟ ନେବା ନିହାତି ଦରକାର।
हमको यहाँ पे पूरा फैसिलिटी मिला अपने अपना घर से। यहाँ पे गाड़ी छोड़ने जाता है, लेने जाता है और खाने पीने की सुविधा बहुत अच्छा है सर। पूरा अपना घर जैसा लगता है यहाँ।
ଏଇଠିକୁ ଆସିଲୁ ଆଉ ଏଠି ସବୁ ସୁବିଧା ପାଇଲୁ, ଖାଇବା, ପିଇବା, ଶୋଇବା। କ୍ୟାନ୍ସର ହେଲା ବୋଲିକି 2019 ସେଇଠି ଅପରେସନ୍ ହେଇଥିଲି। ଏଇଠି ଘର ଆମ ଆପନା ଘର ଏଇଟା ବେଲେ କି ଏଇଠିକି ଆସିଛୁ ଆମେ ରହିବା ପାଇଁ। ଆଉ ସବୁ ସୁବିଧା ଅଛି, ଖାଇବା, ଶୋଇବା, ଗାଡ଼ିରେ ଯିବା ଆସିବା ବି ଆମକୁ ନେଉଛନ୍ତି, ଆଣୁଛନ୍ତି।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚାଲିଛି ରଥ ପ୍ରସ୍ତୁତି। ତିନି ରଥର ଦୁଇଟି ଲେଖାଏଁ ଆଗଆଣି ଏବଂ ପଛଆଣି କତରା ନିର୍ମାଣ ଶେଷ ହେବା ପରେ ତିନି ରଥରେ ଫିଟିଙ୍ଗ କରାଯାଇଛି। କ୍ଷମା କରିବେ, ତିନି ରଥରେ ଫିଟିଂ କରାଯାଇଛି। ତିନି ରଥ ଚାରିପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ ପରେ ଟାଗ ଉପରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ତିନି ବାଡ଼ର ପ୍ରଭା ଏବଂ ଶ୍ରୀବିଗ୍ରହମାନଙ୍କ ଚକା ବୈଠି ନିର୍ମାଣ ଶେଷ କରାଯାଇଛି। ଆଜି ତିନି ରଥର ଦୁଇଟି ଲେଖାଏଁ ଘୋଡ଼ାଇଶ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଚିତ୍ରକାର ସେବକମାନେ ତିନି ରଥର ଚାରିଟି ଲେଖାଏଁ ଦୁଆର ବେଢ଼ାରେ ରୂପଚିତ୍ର ସହିତ ରଥର ପାର୍ଶ୍ୱ ଦେବାଦେବୀ, କଳସ, ଓଲଟ ଶୁଆ, ହଂସପଟା, ରଥ ବାହ୍ୟ ଅଂଶରେ ଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି।